ଆମର ଆଞ୍ଚଳିକ ଧନୁଯାତ୍ରା ଆଜ୍ଞା ଏଇଟା ଗୁଲାମାଲ। ଆମେ ଚାନ୍ଦା ପତର କରିକିରି ଅଞ୍ଚଳବାସୀନୁ ଏଇଟା କରୁଛୁଁ। କେନ୍ସି ଆଡ଼ୁ କିଛି ଆମକୁ ଅନୁଦାନ ନାଇଁ ମିଲବାର୍, ସରକାରୀ ପ୍ରୋତ୍ସାହନ କିଛି ଆମକୁ ନାଇଁ ମିଲବାର୍। ଯଦି ଟିକେ ମିଳିଲେ ଭଲ ହେତା ବୋଲି ଭାବୁଛୁ।
କେତେ ବରଷ ହେଲାନ ଏଇଟା କରୁଛ?
ଏଇଟା 8 ନମ୍ବର ବରଷ ଆଜ୍ଞା।
ଏଇଟା ମୁଖ୍ୟ ଆକର୍ଷଣଟା କାଣା ଏଇଥି ଧନୁଯାତ୍ରାର ଆପଣଙ୍କର କେନ୍ତା?
ଆମର ମୁଖ୍ୟ ଆକର୍ଷଣ ବେଲେ ଆମର ଆଇଛନ୍ ଗୋଟେ ଭଲ କଂସ ଗୋପାଳ ପଣ୍ଡା। ତାରପରେ ଏଇନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛେ, ଡ୍ୟାନ୍ସ ଫ୍ୟାନ୍ସ ହଉଛେ। ହେଁ, ଏତ୍କି ଆଜ୍ଞା। ମୀନା ବଜାର।
କେତେ ଦିନ ଏଇଟା ଚାଲବା ଆଜ୍ଞା?
ଏଇଟା 8, ଏଇଟା 10 ଦିନ, 9 ଦିନ ଚାଲବା, 2ରୁ 10 ତକ।
କାଣା କହିବେ ଲୋକଙ୍କୁ ଆପଣ, କାଣା ଅନୁରୋଧ କରିବେ?
ମୁଇଁ ଅଞ୍ଚଳର ବୁଦ୍ଧିଜୀବୀ ମା ମାଉସୀ ମାନଙ୍କୁ ସମସ୍ତଙ୍କୁ କହିମି ଯେ ଆସିକିରି ଉପଭୋଗ କରୁନ୍ ଯାତ୍ରାକେ ଆମର, ଏତ୍କି କହିମି।
ଆମର ଧନୁଯାତ୍ରା ତ ଆଜ୍ଞା ଆଜକା ଦୀର୍ଘ ଏଇଟା 8 ନମ୍ବର ଥର ଧନୁଯାତ୍ରା ଆମର ଗାଁରେ ଅନୁଷ୍ଠିତ ହେଉଛି। ହେଲେ ପୂର୍ବରୁ ଯେନ୍ ହେଉଥିଲା ଆମର 11 ଦିନ ହେଉଥିଲା, କିନ୍ତୁ ଏଇ ବର୍ଷ କେନ୍ସି କାରଣରୁ ଆମେ ଟିକେ ଲେଟ୍ ହେଇଛେ ବୋଲିକିରି 9 ଦିନ କହିଛୁଁ, ଯେନ୍ଟାକି 2 ତାରିଖରୁ ଆରମ୍ଭ କରିକିରି 10 ତାରିଖ ଆମର ଉଦଯାପନୀ ହେବା।
କ'ଣ କ'ଣ ଆପଣ ଆଣିଛନ୍ତି, ନୂଆ ନୂଆ ଜିନିଷ ଏଠିକି ଆଣିଛନ୍ତି ଯେଉଁଟାକି ଆକର୍ଷଣ କରିବ ଲୋକମାନଙ୍କୁ?
ଲୋକମାନଙ୍କୁ ଆକର୍ଷଣ ମାନେ ଦେଖୁନ୍ ଆଜ୍ଞା, ଏଥିରେ ଆମର ଗୋଟେ କଂସ ଆସିଛନ୍ ଗୋପାଳ ପଣ୍ଡା, ଅଦଟା ବରଗଡ଼ରେ ଯିଏ ଧନୁଯାତ୍ରାରେ କଂସ ଭୂମିକାରେ କରୁଥିଲେ, ସେଇଟା ତ ଆକ୍ଚୁଆଲି ମୁଖ୍ୟ ଆକର୍ଷଣ ଏ, ଯେନ୍ଟାକି ଆମର କଂସ ଭୂମିକା ସେ ରୋଲ୍ କରୁଛନ୍। ଆଉ ଏଠି ଆମର ରେହେଟି, ବଡ଼ ରେହେଟି ହଉଛେ, ବ୍ରେକ୍ ଡ୍ୟାନ୍ସ ଲାଗିଛେ, ମୀନା ବଜାର ଲାଗିଛି।
କ'ଣ କହିବେ ଲୋକଙ୍କୁ, କ'ଣ କହିବେ? ମେସେଜ କ'ଣ?
ଲୋକଙ୍କୁ କହିମୁ ଆଜ୍ଞା, ଗୋଟେ ମେସେଜ ହିସାବରେ ଯେନ୍ ଧନୁଯାତ୍ରା ଆମେ ଏଇନେ ଅନୁଷ୍ଠିତ କରୁଛୁଁ, ଏ ଧନୁଯାତ୍ରାର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଯେ କଲା ସଂସ୍କୃତି, ଯେନ୍ କଲା ସଂସ୍କୃତି ଆମର ଐତିହ୍ୟ ଗୁଡ଼ାକ ଆମେ ଛାଡ଼ିକିରି ଅଲଗା ଜାଗା ପଲେଇ ଯାଉଛୁଁ, ଭୁଲି ଯାଇଛୁଁ, ଅନ୍ୟ କିଛି କରୁଛୁଁ ଏଛିନିକା, ତାହେଲେ ଆମେ ସେ କଲା ସଂସ୍କୃତି ବୁଡ଼ି ନାଇଁ ଦେଇକିରି ଆମର ସାମ୍ନାରେ ଏଛେନ୍ ବି ଜୀବିତ ରଖବାର୍ ଲାଗି ଆମର ଗୋଟେ ପ୍ରୟାସ ହେ। ଆଉ ଖାଲି ଧନୁଯାତ୍ରା ନୁହେଁ, ସେ ଏଇ ଧନୁଯାତ୍ରା ପେଣ୍ଡାଲ ଆମେ କରିଛୁଁ। ଧନୁଯାତ୍ରା ଉତ୍ସବରେ ଆମେ ଆମର ଅଞ୍ଚଳର ମହାନ ବ୍ୟକ୍ତି ଯେନ୍ମାନେ କି ଆମର ଅଞ୍ଚଳରେ ସମାଜ ସେବା କରୁଛନ୍ କିମ୍ବା କେନ୍ସି ଭଲ କାମ ଉଦ୍ଦେଶ୍ୟରେ କରୁଛନ୍, ଯେନ୍ମାନେ କଲା ସଂସ୍କୃତି ବଞ୍ଚେଇଛନ୍, ଯେନ୍ କଳାକାରମାନେ ଅଛନ୍, ସେମାନଙ୍କୁ ବି ପ୍ରୋତ୍ସାହିତ କରିକିରି ଏ ଜାଗାରେ ସମ୍ମାନିତ କରବାର ବି ଆମେ କିଛି ବ୍ୟବସ୍ଥା କରିଛୁଁ ଜାଗାରେ, ଯେନ୍ଥିକି ଆମର କଲା ସଂସ୍କୃତି ଉପରେ ଆଗାମୀ ପିଢ଼ିର ମାନେ ଯୁବକମାନଙ୍କୁ, ଜନସମାଜକେ ଗୋଟେ ନୂଆ ପ୍ରେରଣା ମିଳିବା।